ଘନେଇଲା ଭାରତ-କାନାଡା ବିବାଦ। ପୁଣି ଥରେ ଭାରତକୁ ନେଇ ଭିତ୍ତିହୀନ ଅଭିଯୋଗ ଆଣିଛି କାନାଡା। ଏପରିକି ବାବା ସିଦ୍ଦିକି ହତ୍ୟା ମାମଲାରେ ଚର୍ଚ୍ଚାରେ ରହିଥିବା ଗ୍ୟାଙ୍ଗଷ୍ଟର ଲରେନ୍ସ ବିଷ୍ଣୋଇର ନାଁକୁ ନେଇ ଭାରତ ସରକାରଙ୍କୁ ଟାର୍ଗେଟ କରିଛି, ଯାହାର ମୁହଁତୋଡ଼ ଜବାବ ଦେଇଛି ଭାରତ। ନୂଆଦିଲ୍ଲୀରେ ଅବସ୍ଥାପିତ 6 ଜଣ କାନାଡା କୂଟନୀତିଜ୍ଞଙ୍କୁ ଭାରତ ଛାଡ଼ିବାକୁ ନିର୍ଦ୍ଦେଶ ଦେଇଛନ୍ତି ଭାରତ ସରକାର। ସେହିପରି କାନାଡାର ଅଟାୱାରେ ଥିବା ଭାରତୀୟ ହାଇକମିଶନରକୁ ଫେରାଇ ଆଣିବାକୁ ନିଷ୍ପତ୍ତି ହୋଇଛି।
ଘନେଇଲା ଭାରତ-କାନାଡା ବିବାଦ। ଯେସାକୁ ତେସା ନୀତି ଆପଣାଇଲା ଭାରତ। ବିବାଦ ଭିତରେ ଲରେନ୍ସ ବିଷ୍ଣୋଇ ନାଁ ବି ଚର୍ଚ୍ଚାରେ। ପ୍ରମାଣ ନ ଦେଇ ଟ୍ରୁଡୁଙ୍କ ସଙ୍ଗୀନ ଅଭିଯୋଗ। ଭାରତ ବିରୋଧରେ ପୁଣି ବର୍ଷିଛନ୍ତି କାନାଡା ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋ। ଏପରିକି କାନାଡା ପୋଲିସ ବର୍ତ୍ତମାନ ଯେଉଁ ସଙ୍ଗୀନ ଅଭିଯୋଗ ଆଣିଛି, ତାକୁ ନେଇ ଏବେ ଚର୍ଚ୍ଚା ଜୋରଦାର। କାନାଡାରେ ଖଲିସ୍ତାନୀ ସମର୍ଥକଙ୍କ ଟାର୍ଗେଟ କରିବାକୁ ଭାରତ ଗ୍ୟାଙ୍ଗଷ୍ଟର ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗକୁ କାମରେ ଲଗାଇଥିବା ଅଭିଯୋଗ। ମୁମ୍ବାଇରେ ବାବା ସିଦ୍ଦିକି ହତ୍ୟା ମାମଲାରେ ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ ଚର୍ଚ୍ଚାରେ ରହିଥିବା ବେଳେ କାନାଡାର ଏଭଳି ଅଭିଯୋଗକୁ ଚର୍ଚ୍ଚା ଜୋର ଧରିବା ସ୍ୱାଭାବିକ। ପୂର୍ବରୁ ଭାରତୀୟ ଏଜେଣ୍ଟକୁ ଦାୟୀ କରୁଥିବା କାନାଡା ସରକାର ଏଥର ଭାରତକୁ ଟାର୍ଗେଟ କରିବାକୁ ଗ୍ୟାଙ୍ଗଷ୍ଟର ନାଁ ନେବାକୁ ମଧ୍ୟ ପଛାଇ ନାହାନ୍ତି, ଯାହାକୁ ନେଇ ବିଭିନ୍ନ ମହଲରେ କରାଯାଉଛି ଜୋରଦାର ସମାଲୋଚନା। ବଡ଼ କଥା ହେଉଛି, କାନାଡା ଯେଉଁ ଅଭିଯୋଗ ଆଣୁଛି ତାହାକୁ ପ୍ରମାଣିତ କଲା ଭଳି ତଥ୍ୟ ବି ଯୋଗାଇ ପାରୁନି। ତେଣୁ ଏଭଳି ଅଭିଯୋଗ କେବଳ ହାସ୍ୟାସ୍ପଦ ବୋଲି ବିଭିନ୍ନ ମହଲରେ ଚର୍ଚ୍ଚା ହେଉଛି। ଦୁଇ ଦେଶ ମଧ୍ୟରେ ଜାରି ରହିଥିବା କୂଟନୈତିକ ତିକ୍ତତା ବି ଚରମ ସ୍ତରରେ ପହଞ୍ଚିଗଲାଣି। କାରଣ କାନାଡାକୁ ମୁହଁତୋଡ଼ ଜବାବ ଦେବା ସହିତ ଯେସାକୁ ତେସା ନୀତି ଆପଣାଉଛି ଭାରତ। ନୂଆଦିଲ୍ଲୀରେ ଅବସ୍ଥାପିତ 6 ଜଣ କାନାଡା କୂଟନୀତିଜ୍ଞଙ୍କୁ ଭାରତ ଛାଡ଼ିବାକୁ ନିର୍ଦ୍ଦେଶ ଦେଇଛନ୍ତି ଭାରତ ସରକାର। ଭାରତ କହିଛି, ଏମାନେ ଅକ୍ଟୋବର 19 ଶନିବାର ରାତି 11ଟା 59 ପୂର୍ବରୁ ଭାରତ ଛାଡ଼ନ୍ତୁ। ଏହାର କିଛି ସମୟ ପୂର୍ବରୁ ଭାରତ କାନାଡାର ଅଟାୱାରେ ଥିବା ଭାରତୀୟ ହାଇକମିଶନରଙ୍କୁ ଫେରାଇ ଆଣିବାକୁ ନିଷ୍ପତ୍ତି ନେଇଥିଲା। ଏହାଛଡ଼ା ଅନ୍ୟ କେତେକ କୂଟନୀତିଜ୍ଞଙ୍କୁ ମଧ୍ୟ ଫେରାଇ ଅଣାଯାଇଛି। ଭାରତୀୟ କୂଟନୀତିଜ୍ଞଙ୍କ ବିରୋଧରେ କାନାଡା ଭିତ୍ତିହୀନ ଅଭିଯୋଗ ଆଣିଥିଲା ଯେ ସେମାନଙ୍କର ନିଜ୍ଜର ହତ୍ୟା ମାମଲାରେ ସମ୍ପୃକ୍ତି ରହିଛି, ଯେଉଁଥିପାଇଁ ଭାରତ ଏପରି ଆଭିମୁଖ୍ୟ ଗ୍ରହଣ କରିଛି। ଏହା ପୂର୍ବରୁ କାନାଡା ଭାରତକୁ ଏକ ଚିଠି ଲେଖି କାନାଡାରେ ପୋଷ୍ଟ ହୋଇଥିବା ଭାରତୀୟ କୂଟନୀତିଜ୍ଞଙ୍କ ବିରୁଦ୍ଧରେ ଗୁରୁତର ଅଭିଯୋଗ ଆଣିଥିଲା, ଯାହାକୁ ଭାରତୀୟ ବୈଦେଶିକ ମନ୍ତ୍ରାଳୟ ମିଥ୍ୟା ଏବଂ ଭିତ୍ତିହୀନ ବୋଲି କହିଛି। ବୈଦେଶିକ ମନ୍ତ୍ରାଳୟ ମଧ୍ୟ କାନାଡାର ହାଇକମିଶନରଙ୍କୁ ଡକାଇ ଏହି ପ୍ରସଙ୍ଗରେ ତାଙ୍କଠାରୁ ସ୍ପଷ୍ଟୀକରଣ ମାଗିଥିଲା। କିଛି ସମୟ ପରେ ଭାରତ କାନାଡାରେ ପୋଷ୍ଟ ହୋଇଥିବା କୂଟନୀତିଜ୍ଞମାନଙ୍କୁ ସେମାନଙ୍କ ସୁରକ୍ଷା ଦର୍ଶାଇ ଫେରାଇ ଆଣିଛି। ଭାରତ ଓ କାନାଡା ମଧ୍ୟରେ ଏହି ତିକ୍ତତା ପଛର ମୂଳ କାରଣ ହେଲା ଖଲିସ୍ତାନୀ ଆତଙ୍କବାଦୀ ହରଦୀପ ସିଂ ନିଜ୍ଜରଙ୍କ ହତ୍ୟା। କାନାଡା ଅଭିଯୋଗ କରିଛି ଯେ ନିଜ୍ଜରଙ୍କ ହତ୍ୟାରେ ଭାରତୀୟ ଏଜେନ୍ସିମାନେ ସମ୍ପୃକ୍ତ, ଯାହାକୁ ଆରମ୍ଭରୁ ଖଣ୍ଡନ କରିଆସୁଛି ଭାରତ। ତେବେ ଅଭିଯୋଗର କୌଣସି ଠୋସ୍ ପ୍ରମାଣ ଦେବା ବଦଳରେ ବାରମ୍ବାର ଭିତ୍ତିହୀନ ଅଭିଯୋଗ ଆଣୁଛନ୍ତି କାନାଡା ସରକାର। ଏସବୁ ପଛରେ ଜଷ୍ଟିନ୍ ଟ୍ରୁଡୁଙ୍କ ଭୋଟ ବ୍ୟାଙ୍କ ରାଜନୀତି ଥିବା କୁହାଯାଉଛି। ଅନ୍ୟପଟେ ପ୍ରମାଣ ସହ ଖଲିସ୍ତାନୀ ଆତଙ୍କବାଦୀଙ୍କ ତଥ୍ୟ ପ୍ରଦାନ କରାଯାଇଥିଲେ ବି ଟ୍ରୁଡୁ ସରକାର କାହିଁକି ସେମାନଙ୍କୁ ସୁରକ୍ଷା ଦେଉଛନ୍ତି, ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠିଛି। Bureau report, news 18 Odia.